ଆମର ଫେୟାରୱେଲ୍ ସେରିମନି ଆଣ୍ଡ ଆମେମାନେ ସବୁ ରେଡ଼ି ରୁଡ଼ା ହେଇକିରି ବର୍ତ୍ତମାନ ଯାଉଛୁ। 12ଟା ବାଜିଗଲାଣି, ଆମକୁ କହିଥିଲା 10ଟା ବେଳେ ଯିବା ପାଇଁ। ଲେଟ୍ ତ ହେଇଛି, ଆଉ ଯାଇକି ଦେଖିବା କ'ଣ ସବୁ ହେଉଛି।
ଆଜି ଆମର welcome ସାଙ୍ଗେ ସାଙ୍ଗେ ଥିଲା ସରସ୍ୱତୀ ପୂଜା। ତ ସରସ୍ୱତୀଙ୍କ ପାଖରେ ଫାଷ୍ଟ ପ୍ରଣାମ କଲୁ। ଦେନ୍ ଆମର ସେଲିବ୍ରେସନ୍ ଯେଉଁଠି ହେଉଥିଲା ସେଠି ଯାଇ ପହଞ୍ଚିଲୁ। ତ ଆମକୁ ଜୁନିୟର ମାନେ ସ୍ୱାଗତ କଲେ। ଦେନ୍ ଆମେ ଯାଇ ମିଟିଂ ଆଟେଣ୍ଡ କଲୁ।
କିମ୍ବା ବାର୍କ ଅଛି, ବାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଅଛି, ITR ଅଛି, DFIR ଅଛି, ସବୁ ଜାଗାରେ ଫିଜିସିଷ୍ଟ ମାନଙ୍କୁ ଦରକାର ରିସର୍ଚ୍ଚ କାମ କଲା।
ପ୍ରତ୍ୟେକ ସମୟରେ ଖୁସିରେ ରହିପାରିବ, ସେଇଥିପାଇଁ ମୁଁ ନିବେଦନ କରୁଛି ମା ସରସ୍ୱତୀଙ୍କ ପାଖରେ। ପ୍ରଫେସର ରାକେଶ ସାହୁ ମଧ୍ୟ ସେଇ କଥା କହୁଥିଲେ, ତମେ ଯାହା ହବ, ତମ ରେଜଲ୍ଟ ବି ଯାହା ହଉ କିମ୍ବା ତମର ପରିସ୍ଥିତି ଯାହା ହଉ, ତମେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରିବ। ସାର୍ କହୁଥିଲେ, ତାଙ୍କର ଜ୍ଞାନକୁ ପାଥେୟ କରି, ତାଙ୍କର ଆଶୀର୍ବାଦକୁ ପାଥେୟ କରି, ତାଙ୍କର
Joining and exit, that matters. So what you have learned in your 3 years or 2 years in from this college, that will reflect in your future. So
ଆମକୁ ସେଇ ଜାଗାରେ ଥୋଇଦେଲେ ଆଉ କହିଲେ, ମୁଁ ଆଉ ତୁମକୁ ଆଗକୁ ନେଇପାରିବିନି, କ୍ଷମା କରିବ, because ମୋ ବି ଲାଇଫ୍ ଅଛି, ମୋ ବି ଜୀବନ ଅଛି ଏବଂ I want to do something.
आजा लड़े फिर खिलौनों के लिए, तू जीते मैं हार जाऊं।
ତ ସେନେ ଗୋଟେ ଜିନିଷ କହେସନ୍ ବୋଲେ ମୁଇଁ ଭାବୁଥିଲି ଯେ ସେମାନେ ଯାହା ଏକ୍ସପିରିଏନ୍ସ କରିଥିଲେ, ସେଟା ଗୋଟେ ଖରାପ ଜିନିଷରେ ବେଶୀ କହେସନ୍ ଯେ କମ୍ପ୍ଲେନ୍ କରୁଥିବେ ବେଶୀ। ନାଇଁ କେନ୍ ସାର୍ କାଣା କହିଲେ, କେନ୍ତା ପଢ଼ାପଢ଼ିରେ ଆମେ ଠକୁଥିଲୁ, ନାଇଁ ସେଗୁଡ଼ା ଜିନିଷ ମାନେ ବେଶୀ କହେସନ୍। ତ ମତେ ଲାଗ୍ସି ଏ ଜିନିଷ କାହିଁକି କହିଲେ, ସେତେବେଳେ ନି କରିଥିତେ ନି କହିଥିତେ।
ଆମ ସାଙ୍ଗମାନେ ତାଙ୍କର ଅନୁଭୂତି କହିଲେ 2 ବର୍ଷର। ଦେନ୍ ଆମେ ଗଲୁ ଆମର ଲଞ୍ଚ ଟାଇମ୍ ଆଣ୍ଡ ଦେଖିପାରୁଥିବେ ଏଠି କେତେ ସାରା ପିଲା ଅଛନ୍ତି, because ସବୁ ବ୍ୟାଚ୍ ଛୁଆମାନେ ମିଶିକିରି ହିଁ ଗୋଟେ ଜାଗାରେ ଲଞ୍ଚ କରୁଥିଲୁ।
ନିହାରିକାର ବ୍ଲଗିଂ ଷ୍ଟାର୍ଟ। ହାଇ ଗାଇସ୍, ଆମେ ଖାଉଛୁ ଆଜି ଆମ ଜୁନିୟର।
ଆମେ କିନ୍ତୁ ଖାଉଛେ କୋଉଠି ବସି? ହାଇ। ଇଏ ମୁହଁ ଲୁଚେଇବ ଆଡ଼କୁ ଯେତେବେଳେ କ୍ୟାମେରା କରିବ ମୁହଁ ବୁଲେଇଦବ। ବର୍ତ୍ତମାନ ଆମର ଖିଆପିଆ ସରିଲା ଆଣ୍ଡ ଫଙ୍କସନ୍ ଆମର ଆଉ ସାରା ହବ, ଯେଉଁଟାକି ଷ୍ଟାର୍ଟ ହିଁ ହେଇନି ଯାଏଁ। ଆମେ ଏବେ ଯାଉଛୁ।
ଯେହେତୁ ଆମର ତେଜସ୍ୱିନୀ ହଷ୍ଟେଲଟା ସବୁଠୁ ବଡ଼, ତ ସେଇ ଜାଗାରେ ଆମର ଲଞ୍ଚ ଆରେଞ୍ଜ ହେଇଥିଲା ଆଣ୍ଡ ତା ସାମ୍ନାରେ ସରସ୍ୱତୀ ପୂଜା ଉପଲକ୍ଷେ ଆମର ଏ ସୁନ୍ଦର ସା ମୁର୍ଜ ବନା ହେଇଥିଲା। ତ ବର୍ତ୍ତମାନ ଆମେ ପୁଣି ଚାଲିଲୁ ଆମର ସେଲିବ୍ରେସନକୁ, ଯେଉଁଠିକି ଆମକୁ ଟାସ୍କ ଦିଆ ଚାଲିଥିଲା ଡମ୍ସରାଜ। ତ ସେଇଟା ବର୍ତ୍ତମାନ ଆମର କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ କେମିତି କ'ଣ ଚାଲିଛି।
ଟାଇମ୍ ଲିମିଟ୍ ଅଛି, ଗୋଟେ ମିନିଟ୍ରେ ଦିଦିମାନେ ବୁଝେଇବେ ତାଙ୍କୁ। 2 ମିନିଟ୍ ବହୁତ ଲେଟ୍ ହେଇଯାଉଛି, ଗୋଟେ ମିନିଟ୍।
ଆମର ଫେୟାରୱେଲ୍ ସାଙ୍ଗେ ସାଙ୍ଗେ ଆମ +3 ଫାଇନାଲ୍ ଛୁଆମାନଙ୍କର ବି ଫେୟାରୱେଲ୍ ଥିଲା। ତ ଜୁନିୟର ମାନେ ତାଙ୍କୁ ଗିଫ୍ଟସ୍ ଦେଲେ। ଦେନ୍ ତାପରେ ପାଳି ପଡ଼ିଲା ଆମର। ତ ଦେନ୍ ଆମମାନଙ୍କୁ ମଧ୍ୟ ସେମାନେ ଗିଫ୍ଟ ଦେଇଥିଲେ। ଦେନ୍ ଆମେମାନେ ଆମ ଡିପାର୍ଟମେଣ୍ଟକୁ ଆମ ବ୍ୟାଚ୍ ତରଫରୁ ମଧ୍ୟ ଗିଫ୍ଟ ଦେଲୁ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ।
ଷ୍ଟାର୍ଟ ହେଇଗଲା ଆମର ଏଣ୍ଟରଟେନମେଣ୍ଟ।
ఇది చెప్పకుండా వచ్చేద్దుము ప్రేమ పరిగుణము.
ଷ୍ଟାର୍ଟ ହେଇଗଲା ଆମର ଏଣ୍ଟରଟେନମେଣ୍ଟ।
ଷ୍ଟାର୍ଟ ହେଇଯିବ ବର୍ତ୍ତମାନ ମୋର favourite part, that is open dance.
Open ହେଲା, ମୁଡ୍ ଅନ୍। ମୋ ମୁଡ୍ ଅନ୍। ଇଏ ପୁରା ଅଣ୍ଟାରେ ଭିଡ଼ିକି ଯାଉଛି ନାଚିବ। ହଁ, ତମର ପାଉନି।
ପୁରା ଟାଇଟ୍, ମାନେ ଖାଇଲା ବେଳେ ପୁରା ପେଟ ଟାଇଟ୍ ହେଇଯାଇଛି।
ଅଲଗା ଗୀତ ବଜା।
ମୃଗାଲ
ତତେ ଦେଖି ଆମେ ହେଲୁ ପାଗଳ।
हवा के झोंके आज मौसमों से रूठ गए, गुलों की शोखियाँ जो भंवरे आके लूट गए। बहाने क्यों न मैं भी दिल का हाल जरा संवार लूं, संवार लूं, संवार लूं, हाय संवार लूं। 18 बरस की कंवारी कली थी, घूंघट में मुखड़ा छुपा के चली थी। 18 बरस की कंवारी कली थी, घूंघट में मुखड़ा छुपा के चली थी। फंसी गोरी, फंसी गोरी, चोरी चने के खेत में। पहले तो जुल्मी ने पकड़ी कलाई, फिर उसने चुपके से उंगली दबाई। पहले तो जुल्मी ने पकड़ी कलाई, फिर उसने चुपके से उंगली दबाई। चोरा चोरी, चोरा चोरी, चने के खेत में हुई चोरी, चने के खेत में।
ଆମର ଫେୟାରୱେଲ୍ ସରିଗଲା ଆଣ୍ଡ ବର୍ତ୍ତମାନ ଆମେମାନେ ଯାଉଛୁ ସମଲେଇ ମନ୍ଦିର। ସନ୍ଧ୍ୟା ଆଳତି କ'ଣ ହୁଏ, ମହାନଦୀ ଆଳତି, ଯେଉଁଟାକି ଆମେ ଦେଖିନୁ, ତ ଭାବିଲୁ ପଳେଇଯିବୁ। ସେଇ ଲୁକ୍ରେ ହିଁ ଚାଲି ଚାଲି ସବୁ ଯାଉଛୁ। ଷ୍ଟ୍ରିଟ୍ ଲାଇଟ୍ସ। ମନ୍ଦିର ଗଲେ ଦେଖେଇବୁ କି ଆମେ ସେଠି କ'ଣ କ'ଣ ସବୁ ଦେଖୁଛୁ।
ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ ଆଣ୍ଡ ଆମେ ବର୍ତ୍ତମାନ ଆମକୁ ଲାଇନ୍ରେ ଯାଇ ଠିଆ ହେବାକୁ ପଡ଼ିବ, because ଆମେ ଭୋଗ ବି ଲଗେଇବାର ଅଛି। ସୋ ମୁଁ ଡିଟେଲ୍ସ ଯେଉଁଦିନ ଆମର ଏ ମହାନ ମାନେ ସମଲେଇ ପ୍ରକଳ୍ପ ଷ୍ଟାର୍ଟ ହେଇଥିଲା, ସେଦିନ ବି ଭିଡ଼ିଓ କରିଛି, ଯେଉଁଟାକି ମୁଁ ଆଉ ଗୋଟେ ଭ୍ଲଗ୍ରେ ଅପଲୋଡ଼ କରିବି, ତ ଆପଣମାନେ ଦେଖିପାରିବେ।
ସେମାନେ ଫୋନ୍
ଭିଡ଼ ଦେଖି ଲାଗୁଛି ସତେ ଯେମିତି ମୁଁ ପୁରୀ ପଳେଇ ଆସିଛି, because ପୂର୍ବେ ତ ସମଲେଇ ମନ୍ଦିରରେ ଏତେ ଭିଡ଼ କେବେ ଦେଖିବାକୁ ପାଉନଥିଲି ଯେବେ ଫାଷ୍ଟ ଫାଷ୍ଟ ଆସିଥିଲି। ତ ଆମେ ଦର୍ଶନ କରିସାରିକିରି ବର୍ତ୍ତମାନ ରିଟର୍ଣ୍ଣ କରୁଛୁ, କାରଣ ଆସି 8ଟା 8:30 ପାଖାପାଖି ଟାଇମ୍ ହେଇଗଲାଣି ଆଣ୍ଡ ବହୁତ ରାତି ହେଇଗଲାଣି।
ଫାଇନାଲି ଆମେ ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲୁ। ଟାଇମ୍ଟା କେତେ? ହଁ, 8:25। ସମଲେଇ ମନ୍ଦିର ବୁଲାବୁଲି, ଟାୟାର୍ଡ଼, ବର୍ତ୍ତମାନ ଶୁଆ ହବ, କାଲି ଘରକୁ ଯିବା ହବ।
ଯଦି ମୋର ଏ ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। Thanks for watching.